ପରିସ୍ଥିତିକୁ କେହି ବୁଝୁନାହାନ୍ତି। ସରକାର ଅଧିକାରୀଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ଯେତେ ଗୁହାରି କଲେ ବି କେହି ଶୁଣିବାକୁ ପ୍ରସ୍ତୁତ ନୁହେଁ। ରୋଗୀଣା ଶ୍ୱଶୁର ଓ ବୁଢ଼ା ଶାଶୁର ସେବା କରିବାକୁ ବଞ୍ଚିତ ହେଉଛନ୍ତି ଏକମାତ୍ର ବୋହୂ। କାରଣ ସରକାରୀ ଚାକିରି ଖଣ୍ଡେ କରିଛି। ନିଜ ଅଞ୍ଚଳକୁ ବଦଳି ଆସିବା ପାଇଁ କାହିଁ କେତେ ଅଧିକାରୀଙ୍କୁ ଗୁହାରି କଲେ ବି କେହି ଶୁଣିବାକୁ ନାହାନ୍ତି। ବନ୍ଧୁ, ଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନାର ଡାହାଲପାଲି ଗ୍ରାମରେ। ବେମାରରେ ବୁଢ଼ା ଶାଶୁର, ଏକମାତ୍ର ବୋହୂ କୋରାପୁଟରେ ଚାକିରି। ତେବେ ସମସ୍ୟା ସମାଧାନ ପାଇଁ ଅଧିକାରୀ କେହି ଶୁଣୁନାହାନ୍ତି। କାହାରି ପାଖରେ ନାହିଁ ମଣିଷ ପଣିଆ। ଏବେ ଆସନ୍ତୁ ଆମ ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଡଣିଗିଆ ଗ୍ରାମ ପଞ୍ଚାୟତ ଡାଲବାଲି ଗ୍ରାମଠାରେ ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଗରିବ ବ୍ୟକ୍ତି, ଯିଏକି ବୃନ୍ଦାବନ ନାୟକ, ସେ ପାରାଲିସିସ୍ ଏବଂ ଡାଇବେଟିସ୍ ରୋଗରେ ଦୀର୍ଘ 3 ବର୍ଷ ଆକ୍ରାନ୍ତ ହେଇ କିଭଳି ଭାବରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଭାବରେ ପଚାରି ବୁଝିବା। ଆପଣଙ୍କର ନାଁ? କେତେ ବର୍ଷ ହେଲା ଆପଣ ଏମିତି ଖଟରେ ପଡ଼ିକି ଅଛନ୍ତି?
3 ବର୍ଷ ହବ।
3 ବର୍ଷ ହେଲା। ଆପଣଙ୍କୁ ବାହାରକୁ ଆଉ ଉଠି ପାରୁନାହାନ୍ତି?
ନାଇଁ ଆଜ୍ଞା, ଉଠି ପାରୁନାହିଁ।
ଆପଣଙ୍କୁ କିଏ ଯତ୍ନ କରୁଛନ୍ତି? କିଏ ଯତ୍ନ କରୁଛନ୍ତି ଆପଣଙ୍କୁ?
କିଏ ନାହିଁ ଆଜ୍ଞା।
ଘରେ କିଏ ନାହାନ୍ତି?
ଘରେ ସହଧର୍ମିଣୀ ଅଛି। ଆଉ ବାକି କେହି ନାହିଁ।
ହଁ, ହେଲେ ଆପଣଙ୍କର ଯୋଉ ବୋହୂ ଅଛନ୍ତି, ସେ କୋରାପୁଟ ଜିଲ୍ଲାରେ ଅଛନ୍ତି। ସେ ବୋହୂ ଯଦି ଏଠିକି ଆସିଥାନ୍ତେ, ତାହେଲେ ଆପଣଙ୍କୁ ସେବା କରିପାରିଥାନ୍ତେ କି?
ହଁ, ସେ ଆସିଥିଲେ ଟିକେ ସାହାଯ୍ୟ କରିଥାନ୍ତେ ଆଉ ଆବଶ୍ୟକ ଜିନିଷ ମଧ୍ୟ ଖୋଜିକିରି ଦିଅନ୍ତେ, ନହେଲେ କେଉଁ ମେଡ଼ିକାଲ କି କେଉଁଠିକି ନେଇ ହେଲେ ଚିକିତ୍ସା ହେଲେ।
ଏ ଗୋଡ଼ ହାତ ଆଉ ଆପଣ ପାରୁନାହାନ୍ତି?
ନାଇଁ ଆଜ୍ଞା, ପାରୁନାହିଁ।
ସବୁ ଅଚଳ ଅବସ୍ଥାରେ ଅଛି?
ଅଚଳ ଅବସ୍ଥାରେ ଅଛି।
ହଁ, ଆପଣଙ୍କ ନାଁ?
ବାସିଲି ନାୟକ।
ହଁ, ଆପଣଙ୍କର କ'ଣ ଅସୁବିଧା ଅଛି?
ମୋର ପାରାଲିସିସ୍ ହେଇଛି।
ଗୋଡ଼ ପାରୁନାହାନ୍ତି?
ଗୋଡ଼ ପାରୁନାହାନ୍ତି।
ହଁ, ହାତ ବି?
ହାତ ବି ପାରୁଛି, ଗୋଡ଼ ପାରୁନାହାନ୍ତି। ହାତ ପାରୁଛି ଯେ ଗୋଡ଼ ପାରୁନାହାନ୍ତି, କିଛି କରିବାକୁ ପାରୁନାହାନ୍ତି। ଏଇଟା ଗୁଛି, ଏଇଟା ମୁତୁଛି। ମୋର ପୁଅ ପିଲା କୋରାପୁଟ ଜିଲ୍ଲାରେ ଅଛି, ସେ ଘରକୁ ଆସିଲେ ଆମକୁ ଯତ୍ନ କରିଥାନ୍ତେ, ସେଇଟା ଆଶା କରିକି ରହୁଛି।
ବେଳେ ବେଳେ ଭୋକରେ ରହୁଛନ୍ତି?
ବେଳେ ବେଳେ ଭୋକ ରହୁଛି, ବେଳେ ବେଳେ କିଛି ପାଉନାହିଁ, ପାଣି ବି ପାଉନାହିଁ, ପାଣି ମିଳୁନାହିଁ କି କିଛି ମିଳୁନାହିଁ। ମୋର ବୋଉ ପିଲା କୋରାପୁଟରେ ରହୁଛି, ଆମକୁ କିଏ ପଚାରିବାକୁ ନାହିଁ, କିଏ ନିଜ ଲୋକ ନାହିଁ। ମୋର ବୋଉ ପିଲା, ମୋର ପୁଅ ଆସିଲା ଆମକୁ ଟିକେ ଯତ୍ନ କରୁଛି, ନହେଲେ କିଏ ନାହିଁ, ଆମର ନିଜ ଲୋକ କିଏ ନାହାନ୍ତି।
ବୋହୂ ପିଲା କୋରାପୁଟରୁ ଯଦି ଏଠିକି ଆସିଥାନ୍ତେ, ତାହେଲେ ଆପଣମାନଙ୍କୁ ସେ ସେବା କରିପାରିଥାନ୍ତେ ନା?
ହଁ, ଆମର ବୋଉ ପିଲା ଏଠୁକୁ ଆସିଲେ ଆମକୁ ସେବା କରିଥାନ୍ତେ, ସେଟା ଲଢୁଛି ଯେ କାହିଁ ହଉନାହିଁ।
ହଁ, ସରକାରଙ୍କୁ ଆପଣ କ'ଣ କହିବେ?
ଇଆଡ଼କୁ କୋରାପୁଟ ଜିଲ୍ଲାରେ କନ୍ଧମାଳକୁ ଆଣିଦିଅ କହୁଛି।
ହଁ, କନ୍ଧମାଳ ଜିଲ୍ଲାକୁ ଟ୍ରାନ୍ସଫର ହେଇଗଲେ ଆପଣ ଦୁଇ ଜଣଙ୍କୁ ସେ ସେବା କରିପାରିଥାନ୍ତେ?
ହଁ, ସେବା କରିବ ସେ ଜଣେ ଏକା, ଗୋଟେ ଏକା ମୋର ପୁଅ।
ବୃନ୍ଦାବନ ନାୟକଙ୍କର ଗୋଟିଏ ମାତ୍ର ବୋହୂ, ଯିଏକି କୋରାପୁଟ ଜିଲ୍ଲା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟରତ। ଦୀର୍ଘ ସେଇଠାରେ 19 ବର୍ଷ ହେଲା ସେ କାମ କରି ଆସୁଛନ୍ତି। ଆଉ ତାଙ୍କର ଶାଶୁ ଶ୍ୱଶୁର ତାକୁ ଝୁରି ଝୁରି ମରିଯାଉଛନ୍ତି। ମୋ ବୋହୂ ପିଲା ଯଦି ଆସିଥାନ୍ତେ, ତାହେଲେ ଆମେ ଟୋପାଟେ ପାଣି ପିଇବା ପାଇଁ ସାହାଯ୍ୟ ପାଇଥାନ୍ତୁ ଏବଂ ଆମମାନଙ୍କୁ ଯତ୍ନ କରିଥାନ୍ତେ। ଏଇଭଳି ଭାବରେ ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ସରକାରଙ୍କୁ ଗୁହାରି ସେମାନେ ଜଣାଉଛନ୍ତି। ଆସନ୍ତୁ ଆମ ସମ୍ମୁଖରେ ଯିଏକି କ୍ରିଷ୍ଣା ନାୟକ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ଯିଏ କାର୍ଯ୍ୟରତ ଅଛନ୍ତି, ତାହାଙ୍କୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ କ୍ରିଷ୍ଣା ନାୟକ, ମହିଳା ସ୍ୱାସ୍ଥ୍ୟକର୍ମୀ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ରାଇସିଂ ଉପକେନ୍ଦ୍ରରେ ମୁଁ ଦୀର୍ଘ 19 ବର୍ଷ ହେଲା ସେଠାରେ କାର୍ଯ୍ୟ କରି ଆସୁଛି।
ହଁ, ଆପଣ ଜିଲ୍ଲା ଟ୍ରାନ୍ସଫର ନିମନ୍ତେ କେବେ ଆବେଦନ କରିଥିଲେ କି?
ହଁ, ମୁଁ ଏ ବିଷୟ ନେଇ ସରକାରଙ୍କୁ 2014 ମସିହାରୁ ଆଉ ଆପ୍ଲାଏ କରିଛି ଆଉ ଜଣାଇଛି। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ଥର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଆଉ ସମସ୍ତଙ୍କ ପାଖକୁ ଯାଇ ବହୁତ ଗୁହାରି କରିଛି। କେହି ମଧ୍ୟ ମୋର ଦୁଃଖ ଶୁଣୁନାହାନ୍ତି। ମୋ ବାପା ମା' ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେବା କରିବା ପାଇଁ କେହି ମଧ୍ୟ ନାହାନ୍ତି। ସେଇଠି ଝାଡ଼ା ପରିସ୍ରା କରି ଘାଣ୍ଟି ହେଇଯାଉଛନ୍ତି, ପାଖରେ କିଏ ନାହାନ୍ତି। ଆଉ ମୋ ପିଲାମାନେ ବି ଛୋଟ ଛୋଟ ଅଛନ୍ତି, ଯେଉଁମାନେ କି ଏଇଠି ରାଇକିଆ ବ୍ଲକରେ ପାଠ ପଢ଼ୁଛନ୍ତି। ସେମାନଙ୍କୁ ଦେଖାଶୁଣା କରିବା ପାଇଁ ବି ମୋର ବହୁତ ଅସୁବିଧା ହେଉଛି। ମୁଁ ମୋର ମାନସିକ ଅବସ୍ଥା ବି, ମୋର ମାନସିକ ସ୍ତର ମଧ୍ୟ ବହୁତ ଅସୁବିଧା ହେଇଯାଉଛି, ଯାହାଫଳରେ ମୁଁ ମୋର ଭାରସାମ୍ୟ ହରାଉଛି। ମୁଁ କେତେବେଳେ ମୋର ଜୀବନ ମଧ୍ୟ ମୋର ଆଶା ନାହିଁ। ମୁଁ କ'ଣ କରିବି, ମୁଁ କିଛି ନିଷ୍ପତ୍ତି ମଧ୍ୟ ନେଇପାରୁନାହିଁ। ମୁଁ ସେଠାରେ ରହି ମୁଁ 5000 ଲୋକଙ୍କର ଯତ୍ନ ନେବି, ଏଠାରେ ମଧ୍ୟ ରହିକି ନେଇପାରିବି, କିନ୍ତୁ ମୋ ବାପା ମା' ଯେଉଁ ଅବସ୍ଥାରେ ଅଛନ୍ତି ମୋତେ ଭାରି ଦୁଃଖ ଲାଗୁଛି। ଏତେ ଲୋକଙ୍କର ସେବା କରୁଛି, କିନ୍ତୁ ମୋ ବାପା ମାଆଙ୍କର ମୁଁ ସେବା କରିପାରୁନାହିଁ। ସରକାର ଏ ପ୍ରତି ମୋ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହେଇଥାନ୍ତା। ମୋର ଦୁଃଖ ଟିକେ ଶୁଣିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
2014ରୁ ଆପଣ ଦରଖାସ୍ତ ଦେଇକି ଆସୁଛନ୍ତି, ତା ସହିତ ଏବେ ଆପଣ କାହାକୁ ଆଉ ଜଣାଇଛନ୍ତି କି?
ହଁ, ବର୍ତ୍ତମାନ ମୁଁ 8 ତାରିଖ ଦିନ।
କାହାକୁ କାହାକୁ ଜଣାଇଛନ୍ତି?
Health secretary, health minister ଏବଂ ହେଲ୍ଥ ଡାଇରେକ୍ଟରଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣାଇଛି।
ଆଉ ଚିଫ ମିନିଷ୍ଟରଙ୍କୁ ଜଣାଇଛନ୍ତି?
ହଁ, ହେଲ୍ଥ ମିନିଷ୍ଟର, ହେଲ୍ଥ ଡାଇରେକ୍ଟର ଆଉ ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କ ପାଖକୁ ଚିଠି ଲେଖି ମୁଁ ଜଣାଇଛି ମୋ ଦୁଃଖ ବିଷୟରେ। ଆଉ
ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୁଁ ଚାହୁଁଛି ଆଉ ମୋତେ ସେ କୋରାପୁଟ ଜିଲ୍ଲାରୁ ଏଇ ଜିଲ୍ଲାକୁ ଆଣିଲେ ସରକାର ମୋ ପ୍ରତି କିଛି ଉପକାର କରନ୍ତୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।